ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜାନା ରୁଚିକା କ୍ରିଏସନ୍। ଏବେ ଆମେ ଚାଲିଲୁ। ମୁଁ ଏବେ ସକାଳ 9ଟା ହେଇଛି। ମୁଁ ଏବେ ମୋର ସବୁ କାମ ସାରି ଗାଧୁଆ ପାଧୁଆ ସବୁ ସରିଯାଇଛି। ମୋ ଭାଇର କାଲି ମ୍ୟାରେଜ୍ ଅଛି, ମୋ ପିଇସି ନାନୀ ପୁଅ। ସେଥିପାଇଁ ମୋ ପାଇଁ ଟିକେ ମୁଁ ୟାଙ୍କର ବହୁତ କାମ ଥିଲା ନା, ସେଥିପାଇଁ ମୁଁ କୁଆଡ଼େ ଯାଇପାରୁନଥିଲି। ଆଜି ଆମ ମୋ ଶାଶୁ ଘରକୁ ଯିବାର ଅଛି। ଶାଶୁ ଘରଠୁ ସେଠିକି କାଲି ଯିବି ମୁଁ। ସେଥିପାଇଁ ମୁଁ ଏବେ ଯାଉଛି। ମୋର କିଛି ଶାଢ଼ୀ, ମୋର କିଛି ମାନେ ଡ୍ରେସ୍ ବାହାଘର ପାଇଁ ମୁଁ କିଣିକି ଆଣିବି। ଆସନ୍ତୁ ଯିବା, କାରଣ ମୋର ବର୍ତ୍ତମାନ ସବୁ କାମ ସରିଯାଇଛି। ବର୍ତ୍ତମାନ ଆମେ ଯଦି ବାହାରିବୁ, ତାହେଲେ ଆସିଲା ବେଳକୁ ବୋଧେ 1, 1:30 ହେଇଯିବ। ତାପରେ ଖାଇବା ବି ମୁଁ କରିଦେଇଛି। ଏବେ ଆମେ ଚାଲିଲୁ, ଆସନ୍ତୁ ସାଙ୍ଗ ହେଇକି ଯିବା। କ'ଣ କ'ଣ ଆଣୁଛି ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମେ ରେଡ଼ି ହେଇକି ଆସୁଛୁ, ତଳକୁ ଯାଉଛୁ, ତାପରେ ଆମେ ଯିବୁ। ଆସନ୍ତୁ ଯିବା। ଆମର ସମସ୍ତେ ରେଡ଼ି। ମନ ଦୁଃଖ ହଲୁଛ ତ, ମନ ଦୁଃଖ କ'ଣ ପାଇଁ ଧନ? ଚାଲିଲୁ ଆମେ। ଖରା ବହୁତ ଜୋରେ ହେଉଛି, ଖରା ବହୁତ ଜୋରେ ହେଉଛି। ଆମେ ଏବେ ଚାଲିଲୁ। ତାପରେ ବେଶୀ ବେଳ ହେଇନି, ବେଶୀ ଟାଇମ୍ ହେଇନି, 10ଟା ହେଇଛି। ଚାଲନ୍ତୁ, ଏବେ ଆସିକି ପହଞ୍ଚିଗଲୁ ରିଲାଏନ୍ସ। ରିଲାଏନ୍ସରୁ ଆମେ କିଣିବୁ ଡ୍ରେସ୍ ଆଉ ଯାହା ବି ହଉ କିଣିବୁ। ଆମେ ଏବେ ଆସିକି ଏଇଠି ପହଞ୍ଚିଗଲୁ, ଯାଉଛୁ ଭିତରକୁ। ଧନ, ତୋର କ'ଣ ଯିବ? ତୋର ପ୍ୟାଣ୍ଟ ଯିବ? ପ୍ୟାଣ୍ଟ ନେବାନି? ଆଉ କ'ଣ ନେବା?
ଚଷମା ନେବି।
ଚଷମା ନେବୁ? କେତେଟା ହଜେଇବୁ?
ସେଇ ଫ୍ଲୋରକୁ ଯା, ଦେଖିବା ଚାଲ।
ଏବେ ଆସିକି ଆମେ ପହଞ୍ଚିଛୁ ଥାର୍ଡ଼ ଫ୍ଲୋରରେ। ଚାଲନ୍ତୁ କିଣିବା। ଫୁଲ୍ ହାତ ଟି ସାର୍ଟ।
ଫୁଲ୍ ହାତ ପାଇଁ ଟି ସାର୍ଟ ଦେଖିବାର ଅଛି। କାଠ ନୁହଁ, କାଠ ନୁହଁ।
ମୋ ପାଇଁ ଜ୍ୟାକେଟ୍ ନିଆହେଲା। ଜ୍ୟାକେଟ୍ ତ ନୁହେଁ, ସ୍ୱେଟର। ସ୍ୱେଟର କିନ୍ତୁ ଭଲ କଲର୍ ଆଉ ଭଲ ଲାଗୁଛି, ସିମ୍ପଲ୍ ଅଛି, ତ ନିଆହେଲା। ଏବେ ଯାଉଛୁ ଝିଅର, ମାନେ ମୁଁ ତୁତୁଲୁର ଆସିବ ଡ୍ରେସ୍। ଚାଲନ୍ତୁ। କିଣାକିଣି ଶେଷ। ତାପରେ ବି ଆମେ ଆସିକି ବି ଲଞ୍ଚ ସାରି ଦେଇଛୁ, ଲଞ୍ଚ ସାରି ସାରିଲୁଣି।
ସାରି ସାରି ତାପରେ ଆମେ ଏବେ ବାହାରିଛୁ ମୋ ଶାଶୁଘର ଗାଁକୁ ଯିବୁ, କାହିଁକିନା କାଲି ତ ବାହାଘର, ମୁଁ ଆପଣମାନଙ୍କୁ ବହୁତ ଥର ବି କହିଲିଣି। ଯାଉଛୁ, ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ମୋ ଶାଶୁଘର କେମିତି, ସେଠି ସବୁ ମାନେ କିଏ କିଏ ରହୁଛନ୍ତି, ମୋ ଶାଶୁ ଶ୍ୱଶୁର। ଆଉ ଠିକ୍ ଅଛି, ଆମେ ତଳକୁ ଯାଉଛୁ, ବହୁତ ଲେଟ୍ ହେଲାଣି, ଥଣ୍ଡା ବି ପଡ଼ିଯିବ, 4ଟା ପରେ ବି ହେଇଗଲାଣି। ସେଥିପାଇଁ ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲିଲୁ, କିନ୍ତୁ ମୋର ସାଙ୍ଗଟାକୁ କହିଦେଇକି ଯିବି, କାହିଁକିନା ବହୁତ ଦିନ ହେଲା ରହିବିନି ନା, ତାକୁ ଟିକେ ନ କହିକି ଗଲେ ଭଲ ଲାଗିବନି। ଥଣ୍ଡା ରହ ମା, ଧନ ରହ, ଆମେ ଯାଉଛୁ।
ମାଛ ଝୋଲ।
ଯାଉଛୁ, ଆସିବୁ ତ ଆଉ 7-8 ଦିନ ପରେ। ସେ ବହୁତ ମାନେ ଖୁସି। ହଁ, ବାଏ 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 ଆମେ କରିଦେଲୁ, ଏବେ ଚାଲିଲୁ ଲିଫ୍ଟ ପାଖକୁ ଯିବୁ। ଚାଲ ଚାଲ ଚଲ। ଧନ, ତୁ ଝିଅକୁ କାହିଁ ବାଡ଼ଉଥିଲୁ? ଝିଅ କେତେ ଆଗ୍ରହରେ ଆସୁଥିଲା। ନାଇଁ, ତୁ ତୋତେ ଟିକେ ଗେଲ କରିବୁ ବୋଲି ହେଇଠି ଆଇଲାଣି, ଦେଖିଲୁ। ଏ ଧର, କଣ କରିବା? ସେ କାନ୍ଦୁଛି, ସେ କାନ୍ଦୁଛି। ଆମେ ଯାଉଛୁ ବୋଲି ସେ କାନ୍ଦୁଛି। ଲଗେଜ ପୁରା ଫୁଲ୍, ଲଗେଜ ପୁରା ଫୁଲ୍, ତିନି ତିନିଟା ବ୍ୟାଗ୍। ଯାଉଛୁ ଆଉ। ଏବେ ଆମେ ଖୋର୍ଦ୍ଧା ଆସିକି ପହଞ୍ଚିଗଲୁ। ମୋର ଏବେ ଗୋଟେ ଇମିଟେସନ୍ ନେକଲେସ୍ କିଣା ହେବ। ମୁଁ ଆଉ କିଣି ପାରୁନଥିଲି, କାହିଁକିନା ଆଉ ସମୟ ବି ନଥିଲା, ଖରା ବି ହେଉଥିଲା, ତାପରେ ଆସିକି ପାଇଁ ଲଞ୍ଚ ବି କରିବାର ଥିଲା, ଆଉ ତାଙ୍କର ତ ବହୁତ ସାରା କାମ ରହୁଛି, ସେଥିପାଇଁ ସପ୍ତାହ ଯାକ ମୋତେ ବିଲକୁଲ ଟାଇମ୍ ଦେଇନଥିଲି। ଯାଉଛୁ, ଦେଖିବୁ ଖୋର୍ଦ୍ଧାରେ ଗୋଟେ ନେକଲେସ୍ଟେ କିଣିକି ନେବୁ, ଯେମିତିଆ ମିଳିବ। ଆଉ ଯାଉଛୁ। ଆଉ ମଟନଟା କେତେ ସୁନ୍ଦର କଟା ହେଉଛି କିରେ! ଏଇ ମଟନଟା କେତେ ବଢ଼ିଆ କଟା ହେଉଛି କହିଲ। ମଟନ ରାତିରେ ଖାଇଲେ ଭଲ ନୁହଁ, ଦିନରେ ଖାଇଲେ ଭଲ ଲାଗିବ, କିନ୍ତୁ ରାତିରେ ଖାଇଲେ ଜମା ବି ଭଲ ଲାଗିବନି। ଟିକେ ଆପେଲ ନେବା ଆମେ, ଟିକେ ଆପେଲ ନେବୁ ଘର ପାଇଁ, ଆଉ ମିଠା ଟିକେ ନେବୁ, ତାପରେ ଯିବୁ ତଥାପି।
ଜେଲି ଜେଲି।
କେତେ? 720। ହୁଁ।
ଧନୁ ଖୋଲିକି ଦଉଛି।
119।
ଏଇ ଦୋକାନ।
ନା ମ, ଭାଉଜଙ୍କ ଦୋକାନକୁ ଏଇଟା।
ମତେ ଲାଗୁଛି ଏଇଟା ଭଳିଆ।
ଏଇଟା କେଜାଣି। ନା, ତାଙ୍କର ପଛପଟ ଗୋଟେ ଗେଟ୍ ଥିବ। ଏଇ ନେକଲେସ୍।
ହଁ, ହଉ, ହଁ, ପକେଇ ଦଉଛି।
ଏଇ ଟାଇପ୍ର ନୁହଁ।
ହଉ।
ଆଉ ଟିକେ ହେଭି ହେଇଥିବ, ଏଇ ବେକକୁ ଏମିତି ଚାପିକି ରହିଲା ଭଳିଆ।
ହଉ।
ଏଇଟା ତ ଖାଲି ଷ୍ଟୋନ୍ କାମ ହେଇନଥିବ।
ଖାଇବୁନି? ଏଇ ପାଟିରେ କଣ କଲୁ ସେଟା? ଖାଇଦେଲୁ, ଢୋକିଦେଲୁ।
କ'ଣ?
ଜେଲିଟା ପୁରା ଢୋକିଦେଲା।
ନେ ଆଉନୁ। ଏଠି ଖାଲି ଆପେଲ ଆପେଲ ବାସ୍ନା ହଉଛି। ଏଇଟା କେତେ ସେଟା? ଦେଖିକି ଦିଅ। ଏଠି ଗୋଟେ ପିଜୁଳି। ଏ ପିଜୁଳି କଣ ମିଠା ରହିବ? କେତେ କେତେ ପିଜୁଳି! ଆଉ କୋଉଠି ପିଜୁଳି ଅଛି?
ଏଇଟା ବଢ଼ିଆ ଅଛି, ମିଠା ରହିବ ତ? ଦେଖିଲ ଏଇଟା। ଏଇଟା ଦେଇଦିଅ। ଏଇଟା ସବୁ ପାଚିଛି। ଏଇଟା ନେଲେ ସବୁ କେତେ ଦିନ ପାଚିବ? ଆରେ ହଁ, ଏଗୁଡ଼ା ସବୁ ପାଚି ଯାଇଛି। ଏଇଟା ସବୁ କାର୍ବାଇଡ୍ ନା କ'ଣ ଏଗୁଡ଼ା? ରାମଫଳ, ସୀତାଫଳ ବି ଆଉ ଗୋଟେ ଅଛି। ଏଇଟା କଣ ସେପଟା? ଆଉ ମୁଁ କିଛି ନେବି। ଏବେ ମୋର ସବୁ କିଣାକିଣି ହେଇଗଲା, ମାନେ ଆପେଲ ହେରିକା କିଣା ହେଇଗଲା, କିନ୍ତୁ ନେକଲେସ୍ ମିଳୁନି। ଯାଉଛୁ ଖୋଜିବୁ, ମିଳିଲା ମିଳିଲା, ନହେଲେ ନାହିଁ। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଘରକୁ ମାନେ ମୁଁ ଶାଶୁଘରୁ ଗଲାବେଳକୁ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଆଉ ଭିଡ଼ିଓ ଲମ୍ବଉନି। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ କାଲି ବି ଆମର ଆପଣଙ୍କୁ ବାରମ୍ବାର ବି କହିଛି, ସେ ବାହାଘରକୁ ଗଲାବେଳେ ମୁଁ କାଲି ବ୍ଲଗ୍ଟା ଆପଣମାନଙ୍କୁ ସେୟାର କରିବି ଆପଣଙ୍କ ସାଙ୍ଗରେ। ଠିକ୍ ଅଛି, okay, bye bye, take care, ଜୟ ଜଗନ୍ନାଥ।